ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସ୍ୱାଗତ ଅଛି। ଆଶା କରୁଛି ଭଲ ଥିବ, ଖୁସିରେ ଥିବେ। ସାଙ୍ଗମାନେ, ବାହାଘର ରିସେପସନ୍ ସବୁ ସରିଗଲା। ତ ସାଙ୍ଗମାନେ, ବାହାଘରକୁ ତ ଆପଣ ସମସ୍ତେ ଜାଣିଥିବେ, ତ ସର୍ଟ ଭିଡ଼ିଓ ସବୁ ଦେଖିଛନ୍ତି, ଲଙ୍ଗ୍ ଭିଡ଼ିଓ ଦେଖିଛନ୍ତି। ତ ମୁଁ ଗେଲି ଯେ କେତିକି ପାଉଣା ନେଇଥିଲା ସବୁ ହାତ ଗଣ୍ଠି ଫିଟାରେ। ଆଉ ହେଉଛି ଆହୁରି କମ୍ପ୍ଲେନ୍ ଆସିଛି ଯେ ଭାଇଙ୍କୁ ଯେଉଁ ଦେଇଥିଲି ମୁଁ, ଆସିକି ଯେଉଁ ଦିଅନ୍ତି, ମୁଁ ଖାଇ ଶାଳୀମାନେ ଦିଅନ୍ତି ଖାଇବାକୁ, ଯେଉଁ ଦେଇଥିଲି ଯେଉଁ ମାଜା ମିଠା ଏକା ଯେଉଁ ଭାଇ ତ କହୁଥିଲେ ବୁଝି ସେ ମୋର ପାଟି ପୁଥିଲା, କେତେ ଲଙ୍କା ଢାଳି ଦେଇଥିଲ। ତ ଶାଳୀ ଏଟା ତ କରନ୍ତି, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସାଙ୍ଗମାନେ ଆହୁରି ଚିଟିଂ କରିଦେଲେ ଭାଇ, ମୋତେ ଆଉ କିଛି ଦେଇନାହାନ୍ତି ପାଉଣା। ତ ଯେତିକି ଦେଇଛନ୍ତି ସେତିକି ଢେର। ଆଉ ହେଉଛି ସାଙ୍ଗମାନେ, ବହୁତ ସେ ବର୍ଷା ଆସିଲାଣି ଆମର ଏପଟେ ବହୁତ ସେ। ଆମ ବାପା ବି ଆସିସାରିଲେଣି ସାଙ୍ଗମାନେ। ଏପଟେ ବାପା ଆସିଛନ୍ତି, ବାପା ବସିଯାଇଛନ୍ତି, କହୁଛନ୍ତି ଗେଲି ଯେ କ'ଣ କଥା ହଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ ବାଲକ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
କିସ କହୁଥିଲେ ମା ଭିଣେଇଙ୍କ ବିଷୟରେ?
ମୁଁ କହୁଥିଲି ଯେ ଭାଇ ଆଉ କିଛି ଦେଇନାହାନ୍ତି ପାଉଣା ମୋତେ।
ହଁ, ବହୁତ ଦେଇଛନ୍ତି ଲୋ ମା, ଆହୁରି ନେବୁ ନା? ହଁ?
ତ ଭାଇ ଟିକେ କମ୍ କରିଦେଇଛନ୍ତି, ଭାଇ ଟିକେ ବେଶୀ କରିଦେଇଥାନ୍ତେ।
ସାଙ୍ଗମାନେ, ଯେତେବେଳେ ବର ଆସିଲାନି ନା, ସେତେବେଳେ ତ ଶାଳୀମାନେ ଖୁଆନ୍ତି। ଆଉ ଇଏ ଲଙ୍କାଗୁଣ୍ଡ କିନ୍ତୁ ମାନ୍ଦାର ବହୁତ ଦେଇଦେଇଛି, ମାନେ କିସ କରିବା, ବାଧ୍ୟ କି ସେ ଖାଇଲେ, ଅଧା ଖାଇଛନ୍ତି, ଅଧା ରଖିଦେଲେ। ମାନେ ଏତେ ଲଙ୍କାଗୁଣ୍ଡ ଦେବୁ ନା ଲୋ ମା, ପାଟି ଜଳିବନି ନା?
ଜଳ ଶାଳୀମାନେ ଏଟା ଦିଅନ୍ତି ନା।
ଶାଳୀମାନେ ଦିଅନ୍ତି?
ହଁ।
ହଉ, ଦେଇଛ, ଆମର ଭଲ କରୁଛୁ ଆଉ।
ଆଉ ହଉଛି ବାପା, ଦେବସ୍ନାନ ପୁନେଇ ଆଜି। ଆଜି କେତେ ଗରମ ତ ସାଙ୍ଗମାନେ, ଦେବସ୍ନାନ ପୁନେଇ।
ଗରମ ହେଇ ସେଇଥିପାଇଁ ତ ମେଘଟା ଦୂରରୁ ଆସିଲା ନା।
ହଁ ନା।
ବହୁତ ଦୂର ମେଘଟା ଆସିଛି, ଦେଖୁନୁ ନା।
ସାଙ୍ଗମାନେ, ଆମର ଏପଟେ ବହୁତ ଜୋରସେ ମେଘ ଆସିଲାଣି, ବିଜୁ ପୁରା ମାରି ଦେଇଛି, ଆଉ ହଉଛି ଘଡ଼ଘଡ଼ି ମାରୁଛି। ସେଇଥିରେ ଆମେ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରିଛେ, ନୁହେଁ ବାବା?
ମା, ଆଜି ଯିବା ନା ଲୋ ମା ନୀଳଗିରି?
ନୀଳଗିରି ନା ଆଜି ନା?
ହଁ, ଦେବସ୍ନାନ ପୁନେଇ ଯିବା ନା ଠାକୁର ଦେଖିତେ।
ତମେ ତ ନଉନ, ମୁଁ ତ କହୁଛି ଚାଲ।
ହଉ, ଯିବା, ଭିଡ଼ିଓଟା କରିଦେଇ ଯିବା ହେଲା।
ହଉ, ଆଉ ସାଙ୍ଗମାନଙ୍କୁ ଦେଖେଇବାନି?
ହଁ, ନିହାତି ସାଙ୍ଗମାନଙ୍କୁ ଦେଖେଇବା ନା।
ହଁ କି?
ହଁ। ଏଇଟା ଗୋଟେ ହଁ, ଯିବା।
ସାଙ୍ଗମାନେ, ଆମେ ଆଜି ଯିବା ନା ସତର? ହଁ।
ଯିବା।
ହଉ ତାହେଲେ।
ସର୍ଟ ଭିଡ଼ିଓରେ ସାଙ୍ଗମାନେ ଦେଖିବା, ଆମେ ନୀଳଗିରିର ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦେଖେଇବା।
ସାଙ୍ଗମାନେ, ମୁଁ କହୁଥିଲି ଯେ ରଥକୁ ଯିବା, କାହିଁକିନା ଆମର ବୋଲେରୋ ତ ସାଙ୍ଗମାନେ ଜାଣିଥିବେ ସୋରୁମ୍ରେ ଅଛି, ଏତେ ସମୟ ହେଲାଣି ଆସିନାହିଁ ଆମ ବୋଲେରୋଟା। ଆଉ ହେଉଛି ଭାବିଥିଲେ ଆମେ ଏଇ ବାହାଘରକୁ ଆସିଯିବ, ରିସେପସନ୍ରେ ବୋଲେରୋ ଯା। ସାଙ୍ଗମାନେ, ମାନେ ରିସେପସନ୍କୁ ସାଙ୍ଗମାନେ ଆମେ ଯାଇପାରିଲେନି। ଆଉ କେତେ ଯାଇଥିଲେ?
ଟେମ୍ପୁର।
ଟେମ୍ପୁର।
ଅଟୋର।
ଅଟୋର। ସାଙ୍ଗମାନେ, ଦୁଃଖର କଥା, ଆମେ ସାଙ୍ଗମାନେ ଅଟୋରେ ଯାଇଥିଲେ। ଆମ ବୋଲେରୋ ଥାଇତେ ଥାଇତେ ଆମେ ବୋଲେରୋ ନ ଯାଇକି ଟେମ୍ପୁରେ ଯାଇଛେ, କ'ଣ କରିବା? ତ ସଜ ତ ଦିଆହେଇଛି, ଆଉ ସେକନେ ଯିବାନି ନା, ସେଥି ସାଙ୍ଗମାନେ ଅଟୋ କରାହେଇଥିଲା, ଅଟୋରେ ଯାଇଥିଲେ। ଖୁଡ଼ି ଘର, ଆମ ଘର ଯାଇଥିଲେ।
ଆମେ 6 ଜଣ ଯାଇଥିଲେ ସଞ୍ଜୟ।
ଆଉ ହେଉଛି କେଦିନ ଆସିବ? ଆଜି ତ କଲ୍ କରିଥିଲେ, କିନ୍ତୁ କହିଲେ ଯେ ଏତେ ସମୟ ପେମେଣ୍ଟ ଆସିନାହିଁ ଆମକୁ, ଆମେ ଆପଣଙ୍କୁ ଗାଡ଼ି ଦେଇପାରିବାନି। ତ କହିଲେ ଯେ ଅପେକ୍ଷା କର, ଯେଦିନ ଆସିବ ସେଦିନ ଆମେ କଲ୍ କରିବା, ନେଇଯିବା। ତ ଏତେ ଦିନ ହେଲାଣି ଆସିନାହିଁ। ତ ରଥକୁ ଯଦି ଆସି ଯାଇଥାଉ ନୁହେଁ ବାପା?
ହଁ, ରଥକୁ ଆଜି ଯାଇଥିବ।
ଆଉ ଆମର ଗୋଟେ ଭାଇଙ୍କର ଦାଦାଙ୍କର ବାହାଘର ଆସୁଛି, ତ ସେଇଟାରେ ବି ଆମ ବୋଲେରୋଟା ଆସିବ, ମନ୍ଦିର ବାହାଘର। ତ ଆମେ ମନ୍ଦିରର ବାହାଘର 6 ତାରିଖ ବାହାଘର ଯୋଉ ସେଇଟାର ଯୋଉ ଆସିଯାଉ ଗାଡ଼ି, ନୁହେଁ ବାପା?
6 ତାରିଖ ବାହାଘର। ହଁ।
ବୁଲତେ ଯିବେ ଗାଡ଼ିରେ।
ହଁ।
ତ ସାଙ୍ଗମାନେ, ମୋ ମା ବି ସେପଟେ ହେଇ ଆସିଲେଣି। ଆଉ ହେଉଛି ମୋ ମା ବି କହୁଥିଲେ ସାଙ୍ଗମାନେ, ରଥକୁ ଆମେ ଯିବା ବୁଲିବାକୁ। ଏ ଦେବସ୍ନାନ ପୂର୍ଣ୍ଣିମାରେ ବାହାରିଥିଲେ, କିନ୍ତୁ ମା ମନା କଲେ, କିନ୍ତୁ ବାପା କହୁଛନ୍ତି, କିନ୍ତୁ ଯିବା ଦେଖିବା।
ସାଙ୍ଗମାନେ, ହଉଛି ଗେଲି ବାପାଙ୍କର ବିପିଟା ଲୋ ହେଇଯାଇଛି ତ ଝିଅ ବିଦା କଲେ କାନ୍ଦି କାନ୍ଦି ବିପି ପୁରା ଲୋ ଚିନ୍ତାର, ସେଥିପାଇଁ ମାନେ ବାରମାସୀ ଶାଗ ଖାଇଲେ।
ସୁଜୁନା ଶାଗ। ବାରମାସୀ ନା ସୁଜୁନା?
ବାରମାସୀ।
ବାରମାସୀ।
ବାରମାସୀ ଶାଗ ଖାଇଲେ କି ଗେଲି ବାପାଙ୍କର ବିପିଟା ଟିକେ ହାଇ ହବ, ପୁରା ଲୋ ହେଇଯାଇଛି। ଆଉ ସବୁବେଳେ ଚିନ୍ତା କଲେ ଗେଲି ଝିଅ ଶାଶୁଘରକୁ ଚାଲିଗଲା ମନ କଷ୍ଟରେ। ଆଉ ସେଥିପାଇଁ ଶାଗ, ଏଇ ଶାଗଟା ଖାଇବା ପାଇଁ ସାଙ୍ଗମାନେ କୋଉମାନେ ଭଲ ପାଆନ୍ତି ନିହାତି କମେଣ୍ଟରେ ଲେଖିବେ। ନୋଟିଆ ଶାଗ ହଉଥିଲା, କିନ୍ତୁ ଗେଲି ବାପା ବିପି ଟିକେ ବଢିବ ନାକି ଏଇ ଶାଗଟା ଆଜି ହବ।
ଆଜି ଖଟା ଯିବ ଆଜି। ହଉ, ଠିକ ଅଛି।
ଗେଲି ଝିଅ ଅଛି, ଗେଲି ଝିଅ ହବ ନା ବାପାଙ୍କର ବିପି ବଢିବନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହଉଛି ଆଜି ସାଙ୍ଗମାନେ, ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥ ଆଜି ସ୍ନାନ କରିବେ। ତ ଆପଣମାନେ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ହ୍ୟାପି ଦେବସ୍ନାନ ପୂର୍ଣ୍ଣିମାରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ହଉଛି ଆଜି ବହୁତ ଭଲ ଦିନ।
ହାପି ଦେବସ୍ନାନ ପୂର୍ଣ୍ଣିମା ସାଙ୍ଗମାନେ।
ଆଜି ହେଉଛି ବହୁତ ଭଲ ଦିନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ହେଉଛି ଆପଣମାନଙ୍କର ବହୁତ ସାରା ପ୍ରଶ୍ନ, ବହୁତ ସାରା ଉତ୍ତର, ବହୁତ ସାରା କମେଣ୍ଟ ଆସିଥିଲା, କ୍ୱେଶ୍ଚନ୍ ଆସିଛି। ମୁଁ ନିହାତି ଆଜି ଆପଣମାନଙ୍କର ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେମି ଆଉ କମେଣ୍ଟରେ ସମସ୍ତଙ୍କର ରିପ୍ଲାଏ ଦେମି। ବହୁତ ସାରା କମେଣ୍ଟ ଥିଲା, ଗେଲି ଝିଅର ବାହାଘର କରିଦେଉଛ ଆଉ ଆମକୁ ଡାକିଲନି, ଖାଇବା ପାଇଁ ଡାକିଲନି, ଦେଲନି ଖାଇବା ପାଇଁ, ଆଉ ଆମେ ତୁମ ଉପରେ ବହୁତ ରାଗିଛୁ। ତ ପ୍ଲିଜ୍ ସବୁ ଭାଇ ଭଉଣୀମାନେ କେହି ବି ରାଗନ୍ତୁନି। ଆଉ କାହିଁକି ନା ଆପଣମାନେ ତ ଜାଣିଛନ୍ତି, ଗେଲି ଝିଅର ବାହାଘର ହେଇନି। ଗେଲି ଝିଅ ବାହା ହେଇଥିନେ ଡାଇରେକ୍ଟ ଶାଶୁ ଘରେ ଥାନ୍ତା, ବାପ ଘରେ ନଥାନ୍ତା। ଆଉ ଗେଲି ଝିଅ ବାହା ହେଇନି। ଗେଲି ଝିଅ ବାହା ହେଲେ ମୁଁ କଥା ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଯେତିକି ମୋର ୟୁଟ୍ୟୁବର ପରିବାର ସମସ୍ତଙ୍କୁ ଡାକିମି। ଆଉ ହେଉଛି ଯେତିକି ମୋର ସମସ୍ତେ ଗେଲି ମାନେ ପଡ଼ିଶା କତିରେ ଆରମ୍ଭ କରି ବନ୍ଧୁବର୍ଗ କତିରେ, ମୋ ୟୁଟ୍ୟୁବ୍ ଫ୍ୟାମିଲି କତିରେ ସମସ୍ତେ ଆସିବେ ଆଉ ଗେଲି ଝିଅ ଆଶୀର୍ବାଦ ଦେବେ। ଗେଲି ଝିଅର ଯେରେ ସୁଖ ସଂସାର ଭଲରେ କରିବ, ଭଲରେ ଶାଶୁଘରେ ରହିବ। ମୁଁ ନିହାତି ଆପଣମାନଙ୍କୁ ମୁଁ ଡାକିମି। ଏଇଟା ଗେଲି ଝିଅର ଭଉଣୀର ବାହାଘର ହେଉଥିଲା। ପୁରା ଭିଡ଼ିଓଟାକୁ ଦେଖନ୍ତୁ, ତାପରେ କମେଣ୍ଟଟା ଆଉ ଗୋଟେ ରାଗନ୍ତୁନି, କାହିଁକି ନା ଆପଣ ଅଳ୍ପ ଦେଖି ଜାଣିପାରୁନାହାନ୍ତି। ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଗେଲି ଝିଅ। ଆଉ ବହୁତ ସାରା କମେଣ୍ଟ ଲେଖିଥିଲେ, ଗେଲି ଝିଅ ବହୁତ ସୁନ୍ଦର ଦିଶୁଥିଲା, ବହୁତ ମାନେ ବଡ଼ ଭଉଣୀ ତାର ବହୁତ ସୁନ୍ଦର ଥିଲା, ଗେଲି ଝିଅ ଆ ପଟର ବ୍ୟାଙ୍କ ପଶିଯିବ। ଆଉ ହେଉଛି ବହୁତ ସାରା କମେଣ୍ଟ ଲେଖିଥିଲେ, କିନ୍ତୁ ମୋର ବହୁତ ଫ୍ରେଣ୍ଡ ରାଗି ବି ଯାଇଛନ୍ତି। କିନ୍ତୁ ମୋଟେ ନୁହେଁ, ଭିଡ଼ିଓ ପୁରା ଦେଖନ୍ତୁ। ଗେଲି ଝିଅର ଭଉଣୀ ସେଟା, ଆଉ ଭଉଣୀ
ପୁରା ଘର ଅଛି। ଗେଲି ବାହାଘର ଆପଣ କଣ ଡକାଯିବନି? ବାପା କଣ ଏଠି ବେହୋସ ହେଇ, ବାପା ସେଠି ଠିଆ ମାନେ ବେହୋସ ହେଇଥିବେ।
ଆଉ ବହୁତ ସାରା କମେଣ୍ଟ ଲେଖିଛନ୍ତି, ଗେଲି ଝିଅଟା ବହୁତ ଫୁଲେଇଟା ଆଉ ତାଙ୍କ ମା ବି ବହୁତ ଫୁଲେଇ, ଆଉ ଗେଲି ଝିଅ ବହୁତ ଫୁଲେଇ। ପ୍ରକୃତରେ ସତ କଥା, ମୁଁ କାହା ପାଇଁ କ'ଣ ଝିଅ କହିପାରିବିନି। ବାପାମାନଙ୍କ, ମା ମାନଙ୍କ, ମା ପାଇଁ, ବାପାମାନଙ୍କ ପାଇଁ କ'ଣ ତାଙ୍କ ଝିଅ ପୁଅ କେମିତି ତାଙ୍କ ପାଇଁ କ'ଣ ମୁଁ କହିପାରିବିନି। କିନ୍ତୁ ମୁଁ ଏତିକି ଜାଣିଛି, ବାପା ମାଆଙ୍କ ପାଇଁ ଛୁଆମାନେ ଜୀବନ। ଆଉ ଗୋଟେ ମଣିଷକୁ ଯେମିତି ହାର୍ଟ ପାଇଁ ହାର୍ଟ ଗୋଟେ ଦରକାର ବଞ୍ଚିବା ପାଇଁ ମଣିଷ, ସେମିତି ତାଙ୍କ ଛୁଆମାନେ ଗୋଟେ ଗୋଟେ ହାର୍ଟ। ଆଉ କିନ୍ତୁ ମୋ ପାଇଁ ମୋ ଗେଲି ଝିଅ ହାର୍ଟ। ମୁଁ ସତ କହୁଛି, ଗେଲି ଝିଅ ବହୁତ ସାରା ଫୁଲେଇ, ବହୁତ ସାରା ଗେଲେଇ, ଆଉ ମୋର ଗୋଟେ ବୋଲିକି ଝିଅ ବହୁତ ଗେଲେଇ। ମୋ ଜୀବନ ମୁଁ ନ ଦେଖିଲେ ରହିପାରିବିନି, ବଞ୍ଚିପାରିବିନି। ସେଇ କଥା ସବୁବେଳେ ଭାବେ, ମୋ ଗେଲି ଝିଅ ଯେତେବେଳେ ଶାଶୁଘରକୁ ଚାଲିଯିବ, ମୁଁ କେମିତି ବଞ୍ଚିମି, କେମିତି ରହିମି, ମୁଁ ସେଟା ନିଜେ ବି ବୁଝିପାରେନି। ଆଉ ଝିଅ ଜନ୍ମ ତ ପର ଘରକୁ, ସେଇଟା ହେଉଛି ଛାତିରେ ପଥର ରଖିକି ଅନ୍ୟ ହାତରେ ଟେକିଦେବା କଥା, କନ୍ୟାଦାନ କରିଦେବା କଥା। କିନ୍ତୁ ମୋତେ ବହୁତ କଷ୍ଟ ଲାଗେ, ମୋ ଝିଅ ଗେଲି ଝିଅ ଯେତେବେଳେ ଶାଶୁଘରକୁ ଚାଲିଯିବ, କେମିତି ମୁଁ ବଞ୍ଚିମି, କେମିତି ରହିମି, ମୁଁ ଟିକେ ବି ବୁଝିପାରେନି। ବହୁତ କଷ୍ଟ ହୁଏ, ବହୁତ କଷ୍ଟ, ମାନେ ବହୁତ କଷ୍ଟ ହୁଏ। ସେ କଥା ଭାବିଲା ବେଳକୁ ମୋ ଛାତି କ'ଣ ହେଇଯାଏ।
ମୁଁ ତ ବାହା ହେବିନି, ମୁଁ ତ ସବୁଦିନ ଘରେ।
ଆଉ ହେଉଛି ମାନେ ଯେତେବେଳେ ମୁଁ ଗାଧେଇକି ଆସେ, ଗେଲି ଝିଅ ମୋତେ ବହୁତ ମୋ ପାଇଁ ମାନେ ବହୁତ ତିନି ଚାରି ପ୍ରକାର ତରକାରୀ, ପଖାଳ ଥାଳି ଆସିଲା ବେଳକୁ, ମା ଆସ ଖାଇବା ସାଙ୍ଗ ହେଇକି। ମୁଁ କେବେ ବି ହେଉଛି ମାନେ ଯେତେ ଝିଅ, ଗେଲି ଝିଅ ଯେତେବେଳେ ବଡ଼ ହେଇଗଲାଣି, ଚାଲାକ ଚତୁର ହେଇଗଲାଣି, ରୋଷେଇ ବାସ କରିକି ମାଆକୁ ଡାକିଦେବ, ମା ଆସ ଖାଇବା ସାଙ୍ଗେ। ମୁଁ କେବେ ବି ଭାତ ବାଢ଼ିକି ଖାଏନି। ମୋ ଗେଲି ଝିଅ ବହୁତ ରକମ ଖାଇବା ପାଇଁ ମୋତେ ଦିଏ। କିନ୍ତୁ ଗେଲି ଝିଅ ଶାଶୁ ଘରକୁ ଚାଲିଗଲା ପରେ କେମିତି ମୋତେ କିଏ ଖାଇବା ପାଇଁ ଦେବ ଆଉ କିଏ ମା ବୋଲି ଡାକିବ ମୋତେ? ମନଟା ଟିକେ କଷ୍ଟ ହୁଏ। କିନ୍ତୁ ସମସ୍ତେ ତ ଆମେ ବି ଦିନେ ଝିଅ ଥିଲୁ, ବାହା ହେଇକି ଶାଶୁଘରକୁ ଆସିଲୁ, ଫେର ଝିଅ ଜନ୍ମ କରିଛୁ। ଆଉ ପୁଣି ଏଇଟା ତ ସଂସାରର ନିୟମ, ସମସ୍ତେ ଦିନେ ଦିନେ ଝିଅ ଜନ୍ମ ପର ଘରୁ ଶାଶୁଘରକୁ ଯିବେ। ଆଉ ବଡ଼ ଭଉଣୀ ତ ସରିଗଲା, ଆଉ ସାନ ଭଉଣୀ ପାଳି ଫେର ପଡ଼ିଯିବ। ଆଉ ଗେଲି ଝିଅର ଗଲା ବର୍ଷକୁ ବାହାଘର ହବ।
ଭଗବାନ ବାହା ହବନି ସାଙ୍ଗମାନେ।
ଭଗବାନ କତିରେ ମୁଁ ଏତିକି ଖାଲି ପ୍ରାର୍ଥନା କରେ, ମୋ ଝିଅଟା ଯେମିତି ସବୁବେଳେ ଖୁସିରେ ରହିବ, ଶାଶୁଘରେ ଭଲରେ ରହିବ। ଆଉ ଗେଲିଆପା ଏଠି କାନ୍ଦି, ଆଖିରେ ଲୁହା ଦେଖିପାରିଲିନି, ସେ ନେଇ ସେଠି ଯାଇକି କାନ୍ଦି ପକାଉଛନ୍ତି ଗେଲିଆପା। ଆଉ ବଡ଼ ଗେଲି ଝିଅ ବି ତା ଖୁସିରେ ରହୁ, ଭଲରେ ରହୁ ଶାଶୁଘର, ଆମ ଭଗବାନ କତିରେ ଏତିକି ପ୍ରାର୍ଥନା। ଆଉ ସମଧି ସମୁଦୁଣୀ ସବୁବେଳେ ଆମର ଭିଡ଼ିଓ ଦେଖନ୍ତୁ, ଦେଖନ୍ତି। ଆଉ ମୁଁ ବି ଏତିକି କହେ ମୋ ସମଧି ସମୁଦୁଣୀକି, ସବୁବେଳେ ଗେଲି ଝିଅକୁ, ବଡ଼ ଝିଅକୁ ଭଲରେ ରଖିବେ, ଖୁସିରେ ରଖିବେ। ଆଉ ହେଉଛି ଗେଲି ଝିଅ ରିସେପସନ୍କୁ ଯାଇଥିଲେ, ସମଧି ବହୁତ ଭଲ, ସମୁଦୁଣୀ ବହୁତ ଭଲ, ଭଲ ପରିବାର, ଆଉ ଜଇଁ ବି ବହୁତ ଭଲ, ସୁନାମୁଣ୍ଡା। ଆଉ ବହୁତ ଭଲରେ ଗେଲି ଝିଅ ଅଛି। ଆଉ ବାହାଘରଠୁ ଆଉ ଆସିନାହିଁ, ଶାଶୁଘରେ ଅଛି। ଆଉ ଭଲରେ ଭଲରେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯାଉ ଭଲରେ ଭଲରେ ବାହାଘରଟା ହେଇଗଲା।
ଆଉ ଗେଲି ଝିଅ ବଦମାସି ଆରମ୍ଭ ହେଇଯାଉଛି। ଆଉ ସାଙ୍ଗମାନେ,
ଅପସରି ଓହ୍ଲେଇଛି।
ଆଉ ବହୁତ ସାରା ଆଶୀର୍ବାଦ କରିଥିଲେ, ଆଉ ଆଶୀର୍ବାଦ ବି ଗେଲି ଝିଅ ଉପରେ ଅଛି ଆପଣମାନଙ୍କର। ଭଲରେ ରହିବ, ଖୁସିରେ ରହିବ ସିଏ। ଆଜି ହେଉଛି ସାଙ୍ଗମାନେ ସୋମବାର, ଆଉ ବହୁତ ଦିନ ପରେ ଆମ ଘରେ ରୋଷେଇ ସାଙ୍ଗମାନେ ହେଉଛି। ଆଜି ପର୍ଯ୍ୟନ୍ତ
4-5 ଦିନ ଖଣ୍ଡେ ରୋଷେଇ ହଉନଥିଲା।
ବଡ଼ ଝିଅ ଘରେ ହେଉଛି। ମୁଁ ଜାଣିଛନ୍ତି ଆପଣମାନେ ତ ଚାରି ଭାଇ, ସେଇ ଯେଉଁ ସାନ ମଝିଆ ଭାଇ ବାହାଘର ଆଜି ଯାଏଁ ସେଇଠି ଖିଆ ପିଆ ଏକା ଜାଗେ ଚାଲିଥିଲା, ରୋଷେଇ ବାସ ସବୁ ଚାଲିଥିଲା। ଆଉ ବହୁତ ଦିନ ପରେ ଆମର ଏଠି ରୋଷେଇ ହେଉଛି।
ଆଜି ଆମର ରନ୍ଧା ହେଲା, କାହିଁକି ନା ହଉଛି ଆମ ସାଙ୍ଗ।
ହଁ, ଆଉ ସେଥିପାଇଁ ହେଉଛି ଗେଲି ଝିଅ ଏମିତି ବଦମାସି ହେଉଛି, ମାରିମି ତତେ। ଏ ଗେଲି ଝିଅ ଫୁଲରେ ସଜେଇ ହେଲାଣି। ଆଉ ରୋଷେଇ ସାଙ୍ଗମାନେ କ'ଣ ହେଇଛି, ଦେବସ୍ନାନ ପୁନେଇରେ ଗେଲି ବାପାଙ୍କୁ କହିଥିନି, ମୁଁ ଗେଲି ବାପା ଆଜି ଆଣିବେ ହେଉଛି ଦେବସ୍ନାନ ପୁନେଇ, ଟିକେ ଭାରି ପନିର ଖାଇବା ପାଇଁ ଭାରି ମନ ହେଉଛି, ଯଦି ଟିକେ ପନିର ଆଣେ ତ ଭାରି ବଢ଼ିଆ ଲାଗିବ।
କି?
ଆଉ ଗେଲି ବାପା ଆଜି ପନିର ସାଙ୍ଗମାନେ ଆଣିଛନ୍ତି। ଆଉ ଗେଲି ଝିଅ କହୁଥିଲା, ମା ଟିକେ ଆଜି ଭାକୁର ମାଛ ଝୋଳ କଲେଣି। ମୁଁ କହିଥିଲି, ମୁଁ ଭାକୁର ମାଛ ଝୋଳ ଖାଇବି ପଟୁ କହୁଛି ଦୁସନ। ଏମିତି ମଜା ଥଟ୍ଟା ହେଇଥିଲା। ଚାଲନ୍ତୁ ସାଙ୍ଗମାନେ, ରୋଷେଇ କ'ଣ ହେଇଛି ଆଉ ଆପଣମାନେ ହେଉଛି ଦେଖନ୍ତୁ। ଆମେ ଚାଲନ୍ତୁ, ଆମ ବାଡ଼ିରେ କ'ଣ କ'ଣ ସବୁ ପରିବା ହେଇଛି। ସବୁ ଗଛ ଚତୁର୍ମାସିଆ ତ ଏବେ ପହଞ୍ଚିଗଲାଣି। ସବୁ ପରିବା କ'ଣ ହେଇଛି ଆଉ ସବୁ ଭାଇ ଭଉଣୀମାନେ କେମିତି ଅଛନ୍ତି ଦେବସ୍ନାନ ପୂର୍ଣ୍ଣିମାରେ, ନିହାତି କମେଣ୍ଟରେ ଲେଖିବେ। ମୁଁ କମେଣ୍ଟ ଅପେକ୍ଷା ରହିଲି। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ନିଜରେଣୀ ଭଉଣୀ, ମମତା ଭଉଣୀ, ସୁନୀଲ ଭଉଣୀ, ନଳିନୀ ଭଉଣୀ ଆଉ ସବୁ ଭାଇ ଭଉଣୀମାନେ ଯେତିକି ସମସ୍ତେ। ମୋର ତ ଟିକେ ମନେ ରହୁନି, ମୋର ଟିକେ ମୁଁ ଶ୍ରବଣ ଶକ୍ତି ଏବେ ଟିକେ କମ୍ ରହିଯାଇଛି, କାହିଁକି ନା ଝିଅ ବିଦା ହେଇଛି, ଟିକେ ମନଟା କଷ୍ଟ, ଭଲ ମୋଟେ ମନ ନାଗୁନି।
ବୟସ
ଆଉ ବହୁତ ଛୋଟ ମୂଳରୁ ମାନେ ଗେଲି ଝିଅ ଥିଲା, ଦି ଭଉଣୀ ହେଇକି ଖାଉଥିଲେ, ସାଙ୍ଗରେ ପଢ଼ୁଥିଲେ, ଆଉ ଖୁଡ଼ି ବୋଲିକି ଡାକି ଦେଉଥିଲେ। ଆଉ କ'ଣ ସିଏ ମୋତେ ଖୁଡ଼ି ବୋଲିକି ଡାକିବ? ଆଉ ଆସିଥିଲେ ଏଥର, ଖୁଡ଼ି କିଛି କରୁଛ, ଖାଇଲଣି ନା, କିଛି ତରକାରୀ ଆଣିଛ, ଏଇ ଟାଇପ୍ର କଥାବାର୍ତ୍ତା। ଆଉ କ'ଣ ମୋତେ ସେ ଡାକିବ? ଶାଶୁଘରକୁ ଚାଲିଗଲା, ଆଉ ବୟସ ହେଲା, ଶାଶୁଘରକୁ ବିଦା ହେଲା ନା କ'ଣ ଗେଲି ବାପା? ଆଉ ବେଶୀ କିଛି କହିବିନି, ସେ ମୋ କହିଲା ବେଳକୁ ମନ କଷ୍ଟ ହେଉଛି। ଆଉ ମୋର ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ, କହିଲେ ଯାହା କୁହ ଭାଉଜ, ସସ୍ମିତା ଭାଉଜ, ତମ ହୃଦୟରେ ଯେତେ ବି କଷ୍ଟ ଥାଉ, ଯାହା ବି ଥାଉ, କିନ୍ତୁ ଓଠରେ ତମର ହସ। ମୁଁ ଯେତେ କଷ୍ଟ ଥିଲେ ବି ତମ ଭିଡ଼ିଓ ଦେଖିନେ ମୁଁ ସେ କଷ୍ଟ ଭୁଲିଯାଏ, ତମ ହସ ଦେଖିନେ ଭିଡ଼ିଓ ଆଉ ମୁଁ ସେ କଷ୍ଟ ଭୁଲିଯାଏ। ଏଇରକ ସବୁବେଳେ ଖୁସିରେ ରୁହ ଭାଉଜ, ସବୁବେଳେ ଭଲରେ ରୁହ। ଆଉ ତ ଆଉ ଗୋଟେ କଥା, ଆପଣମାନଙ୍କର ଭଲ ପାଇବା ଯେତେବେଳେ ଯେତେ ପର୍ଯ୍ୟନ୍ତ ମୋ ଉପରେ ଥିବ, ମୁଁ ଏମିତି ଛାତି ଉପରେ ଯେତେ କଷ୍ଟ ଥିଲେ ବି ଅନ୍ତର ଭିତରେ ମୁଁ ଏମିତି ଓଠରେ ହସୁଥିବି। ସେଟା ହେଉଛି ଆପଣମାନଙ୍କର ଭଲ ପାଇବା। ଆଉ ଗୋଟେ କଥା, ବହୁତ ଜଲ୍ଦି ଯାଉଛେ ଆମେ ହେଉଛି ଖାଇବା ପାଇଁ, ପିଲାମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ସେଟା ହେଉଛି ଅନ୍ଧ ପିଲାକୁ ଖାଇବା ନା ଗେଲି ବାପା? ବୃଦ୍ଧାଶ୍ରମ ନୁହେଁ।
ନାଲ, ଏଇ ଯୋଉ ସେଠି।
ଏଟା ହେଉଛି ଆମର ଯାଉଛି କୋଉଠି ବାପା ଗେଲେ ବାପା? ଅନ୍ଧ ପିଲାକୁ ଖାଇବା ପାଇଁ ଦଉଛି। ଆମେ ବୁଝାବୁଝି କରିନେ, ବାହାଘର ବ୍ୟସ୍ତ ଭିତରେ ରହିଯାଇଥିଲୁ। ଆଉ ବହୁତ ଜଲ୍ଦି ଆମେ ଯିବୁ ବୋଲିକି ଭାବିଛୁ ନା କଣ?
ଆମ ବଲର ପହଞ୍ଚିଲେ ଆମେ ନିଶ୍ଚିତ ଯିବା।
ବୋଲେରଟା ବି ସଜ ହେଇଯାଇଛି, ଖାଲି ଆସିନାହିଁ ଆମର ଇଏର ପଇସା ଆସିନାହିଁ, ଲାଇସେନ୍ସ ନା କ'ଣ ସେଟା, ଇନ୍ସୁରାନ୍ସର ପଇସା ଛାଡ଼ିନାହିଁ, କିନ୍ତୁ ବୋଲେରୋ ଆମର ସଜ ହେଇଗଲାଣି। ଆଉ ବହୁତ ଜଲ୍ଦି ବୋଲେରୋ ଆସିଛି, ସେଇଟାରେ ଆମେ ସମସ୍ତେ ଯାଇକି ଖାଇବା ପାଇଁ ଦେବା ବୋଲି ଭାବିଛୁ। କିଛି ମୁହଁରେ ଯଦି ମୁଠେ ଛୁଆମାନଙ୍କ ମୁଠରେ ଗଣ୍ଡେ ଖାଇତେ ଦେଇକି ହସ ଫୁଟେଇ, ସେଟା ହେଉଛି ଆପଣମାନଙ୍କର ଆଶୀର୍ବାଦ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆମ ପରିବା ମରିବା ଗୁଡ଼ା ଦେଖିବା କେମିତି ହେଇଛି। ଆଉ ହେଉଛି ରୋଷେଇ ଆଜି ସ୍ପେଶାଲ ହେଇଛି ସୋମବାର।
ସସ୍ମିତା।
ହଁ, ତ ସାଙ୍ଗମାନେ, ହେଉଛି ଆପଣମାନେ, ମୁଁ ଯେତେବେଳେ ଗେଲି ଝିଅର ବାହାଘର ହେଲା, ବଡ଼ ଗେଲି ଝିଅର, ସେତେବେଳେ ମୁଁ ଗୋଟେ ଗୀତ ଗାଇଥିଲି, ଆଉ ସେଟା ଶାଶୁ ଘରକୁ ଚାଲିଗଲା ଗୀତ। ତ ଟିକେ ମୋର ଭୁଲ ଥିଲା ଟିକେ, କିନ୍ତୁ ଆଜି ଭାବିଛି ସେଇ ଗୀତ ଟିକେ ଶୁଣିଥିଲି ମୁଁ ସେ ଗୀତଟା, ଆଉ ସେ ଗୀତଟା ଗାଇବି।
ସାଙ୍ଗମାନେ, ଗେଲି ଝିଅ ମା
ଗେଲି ଝିଅ ଶାଶୁ ଘରକୁ ହେଉଛି ଚାଲି ଯାଇଛି, ତଥାପି ମୁଁ ଗେଲି ଝିଅ ପାଇଁ ଆଜି ବୋଧେ ସେଇ ଗୀତଟା ଗାଇବି ବୋଲି ଭୁଲ ଗାଇଥିଲି, ଆଜି ଭାବୁଛି ମୁଁ ଠିକ କରି ଗାଇବି ବୋଲିକି, ନା କ'ଣ ଗେଲି ବାପା?
ଖାସ୍ ମା ମୋ ପାଇଁ
ହଁ।
ଗେଲି ବାପା କହୁଥିଲେ ସାଙ୍ଗମାନେ ଭୁଲ କହିଲେ, ସସ୍ମିତା ତମେ ଗୀତ ତ ଭଲ ଗାଅ, କାହିଁ ଭୁଲ ଗାଇଲେ, ଠିକ କରି ଗାଅ। ଆଉ ଏଇଟା ହେଉଛି ମୋ ମମତା ଭଉଣୀ ଲେଖିଥିଲେ। ଏଇଟା ଠିକ କରି ଯଦି ଭଉଣୀ ଗାଇଥିମି, ତାହେଲେ ନିହାତି କମେଣ୍ଟରେ ଲେଖିବେ ମୋର ଠିକ ଅଛି ନା ଭୁଲ କରିଛି, ନା କି?
ହଁ।
ଆଉ ଯେତେବେଳେ ମଣିଷ ଗୋଟେ ଭୁଲ କରିଥାଏ, ଆଉ ସେଟା ହେଉଛି ଅନ୍ୟ ଜଣେ କହିଲେ ସେ ମଣିଷ ଭୁଲ ଜାଣିପାରିଥାଏ ଆଉ ସୁଧାରିବା ପାଇଁ ଚେଷ୍ଟା କରେ, ସେଇଟା ଠିକ କଥା ନୁହେଁ? ଆଉ ମୁଁ ହେଉଛି କ'ଣ ହେଉଛି କନଫ୍ୟୁଜ ହେଇଗଲି, କ'ଣ ଗୀତଟା ସେଟା ଆମର କେବେ?
କନଫ୍ୟୁଜ ହେଇଗଲେ।
ମନ୍ଦରେ ପଡ଼ିଗଲା ମୋର ସେ ଗୀତଟା ହଉଛି, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର, ଏଇ ପଦେ କଥା ମୋର କାନିରେ ଗଣ୍ଠି ରଖିବୁ ମା ତୋର, ବାହାଘର ନୁହେଁ ଖେଳ ଘର, ଶାଶୁଘର ନୁହେଁ ବାଲିଘର, ମାଲୋ ଯା ଶାଶୁଘର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର। ଗେଲି ବାପା ଯେତେବେଳେ ଗେଲି ଝିଅ ଚାଲିଯିବ ଶାଶୁଘରକୁ, ଗେଲି ବାପାଙ୍କ ଆଖିରେ ତ ସାଙ୍ଗମାନେ ଦେଖିପାରୁଥିବେ, ଗେଲି ବାପାଙ୍କ ଆଖିରେ କେମିତି ଏ ଗେଲି ଝିଅ ବାହାଘର କଥା କହିଲା ବେଳକୁ ଗେଲି ଝିଅ ବାପାଙ୍କ ଆଖିରେ ସବୁବେଳେ ଲୁହ। ଆଉ ପ୍ରକୃତରେ ସତ କଥା କହିବି ସାଙ୍ଗମାନେ, ଗେଲି ଝିଅକୁ ବହୁତ ଭଲ ପାଆନ୍ତି, ମୋଠୁ ଅଧିକ ଭଲ ପାଆନ୍ତି ଗେଲି ବାପା, ପୁରା ଜୀବନ। ଆଉ କ'ଣ କହିମି, ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ବହୁତ ଅଳି ଅର୍ଦ୍ଦଳିରେ ବଢ଼ିଛି। କିନ୍ତୁ ଆମେ ହେଉଛି ଜନ୍ମ ଦେଇଛେ ଆଉ କର୍ମ ତ ଦେଇନେ, ତା ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି ସେଟା ଉପରବାଲା ଜାଣିଛି ନା। ଆଖିରେ ଲୁହ ପୁଣି ଗଡ଼ିଗଲେ ଗେଲି ବାପା, ପୁଣି ତମେ କାନ୍ଦିଲ ଗେଲି ବାପା?
ନା ନା।
ଆଉ ହଉଛି ବେଶୀ କିଛି କହିବାନି, ଇମୋସନ ଗେଲି ବାପା ହେଇଗଲେ, ପୁରାପୁରି କାନ୍ଦିବା ଷ୍ଟାର୍ଟ କରିଦେଲେ।
ନା ନା।
ନା ନା, ଆଉ କାନ୍ଦିଲ କାହିଁକି?
ନା, ଆଖିରେ ପାଣି ଗଡ଼ିଗଲା।
ପାଣି ଗଡ଼ି ଆସିଲା। ଆଉ ହଉଛି ଚାଲନ୍ତୁ ସାଙ୍ଗମାନେ, ଆଉ ସେ କଥା କହିକି ମନ କଷ୍ଟ କରିବାନି। ଆଉ ଗୋଟେ ବର୍ଷ ଗେଲି ଝିଅର ବାପଘର, ବହୁତ ଜଲ୍ଦି ଯାଉଛି ଗେଲି ଝିଅ ଶାଶୁଘରକୁ। ଆଉ ସବୁ କ'ଣ କ'ଣ ଗେଲି ଝିଅକୁ ସବୁ ଦିଆଯିବ କେମିତି, ଗେଲି ଝିଅ ବି ଆଖିର ଲୁହ ଗଡ଼ିଲାଣି, ପୁଣି କାନ୍ଦିଲାଣି ଗେଲି ଝିଅ ବି। ଆଉ ହଉଛି ଆସନ୍ତୁ ସାଙ୍ଗମାନେ, ଗେଲି ଝିଅ ଆସେ। ଆଉ ହଉଛି ତ ହଉଛି ଆମର କ'ଣ ହଉଛି ସବୁ ପରିବା ଲାଗିଛି ତ ସାଙ୍ଗମାନେ। ସେଇଟା ତ ଆମର ଗୋଟେ ବାଡ଼ି, ସେଟା ତ ଗୋଟେ ବାଡ଼ି, ଏଇଟା ହଉଛି ମୋ ଯୋଉ ଦେଉର ଘର ବାଡ଼ି। ଆଉ ସବୁ ଗେଲିଆପା ଲଗେଇଛନ୍ତି, ମୋ ଦେଉର ମିଶିକି ଲଗେଇଛନ୍ତି। କ'ଣ କ'ଣ ପରିବା ସବୁ ଲାଗିଛି ଦେଖିବା। ହଉଛି ଜ୍ୟେଷ୍ଠ ମାସ ସାଙ୍ଗମାନେ ଆମର ସବୁ ପୂଜାପୂଜି ହେଇଥିଲା, ତ ଏବେ ଅଷାଢ଼ ମାସ ହେଇଗଲାଣି। ଆଉ ହଉଛି ସବୁ କେମିତି ସବୁ ଭେଣ୍ଡି ଗଛ ଲାଗିଛି ତ ସାଙ୍ଗମାନେ, କେତେ ବଡ଼ ବଡ଼ ସବୁ ଭେଣ୍ଡି ଗଛ ହେଇଗଲାଣି। ଆସେ ଆସେ କ୍ୟାମେରା, ଗେଲି ଝିଅ ଆସେ ପାଖ। ଏଇ ବାପା ଆସିଗଲେଣି ସେପଟରେ, ଏପଟେ ଆସ।
ବାପାକୁ ଡାକୁଛ ନା ମତେ ଡାକୁଛ?
ତତେ ଡାକୁଛି। ଆଉ ହଉଛି ଏଠି ହଉଛି ଆମର ଭେଣ୍ଡି ଗଛ ସବୁ ହେଇଛି, ଆଉ ସେପଟରେ ହଉଛି ବିମ୍ ଗଛ ସବୁ, କାକୁଡ଼ି ଗଛ, ଜହ୍ନି ଗଛ ଏସବୁ ଲାଗିଛି। ଆଉ ଏଟା ହଉଛି ଚତୁର୍ମାସିଆ ପାଇଁ ସବୁ ଗଛ ମାଛ ଲାଗିଛି। ଆଉ ଗେଲିଆ ବଡ଼ ଭଲ ପାଆନ୍ତି ଭେଣ୍ଡି ଖାଇବା ପାଇଁ। ଯେଉଁଦିନ ଆମର ସୋମବାର ହଉ, ଗୁରୁବାର ହଉ, ଯେଉଁ ବାର ଗେଲିଆ କୋଉ ବାର ହେଉଛି ନଥାଏ, ମାନେ ଆଇଁଷ କ'ଣ ନଥିଲେ ଆଇଁଷ, ସେଟା ହେଉଛି ଗେଲିଆପାଙ୍କ ବାର। ଥିଲେ ହେଉଛି ତାଙ୍କର ସବୁ ବାରରେ ଖାଇଦେବେ ଗେଲିଆପା। ଗେଲିଆପା ପ୍ରକୃତରେ ସତ କଥା ଟିକେ ହେଲେ ଆଇଁଷ ତାଙ୍କର ଯଦି ବେଶୀ କିଛି ଦରକାର ନାହିଁ, ଖାଲି ଅଳ୍ପ ଟିକେ ହେଲେ ଗେଲିଆପା ଖାଇଦେବେ। ଆଇଁଷ ବିନା ସେ ରହିପାରନ୍ତିନି। କିଛି ନହେଲେ ଅଣ୍ଡା ଗୋଟେ ହଉ, ମାଛ ଗୋଟେ ନହେଲେ ଗଡ଼ିଆରେ ଧରିକି ପୋଡ଼ାପୋଡ଼ି କରି ଖାଇଦେବେ। ଏବେ ଗଡ଼ିଆରେ ପ୍ରବଳ ମାତ୍ରାରେ ପାଣି, ମାଛ ଧରିବା ମୁସ୍କିଲ ହେଇଯାଉଛି। ଆଉ ଯାଆଁଳା ବି ଛଡ଼ା ହେଇନି। ଏଇ ବାହାଘର ବ୍ୟସ୍ତ ଭିତରେ ଆମେ ଯାଆଁଳା ଛାଡ଼ି ଛୁଡ଼ା ପାରିନେ, ଆଉ ସେଥିପାଇଁ ଗେଲିଆପା ଏବେ ଟିକେ ଅଣ୍ଡା ଉପରେ ମାଟି ଦେଉଛନ୍ତି। ଆଉ ଏସବୁ ଗେଲିଆପା ବହୁତ ଭେଣ୍ଡି ବେସର କରିକି ବଡ଼ ଖାଆନ୍ତି। ଆମର ଆମ୍ବୁଲ ପାଣି ଟିକେ ଭେଣ୍ଡି ବେସର ହୁଏ ବାଡ଼ିର। ଆଉ କାକୁଡ଼ି ମାକୁଡ଼ି ଏମିତି ସବୁ ହେଇଛି। ଆଉ ଗେଲି ଝିଅ ତ କାକୁଡ଼ି ଧୋଇଲେ ମାନେ ଆମର ଯେଉଁ ଆମ୍ବ ଆଚାର ହେଇଛି, ମୁଢ଼ି ମିକ୍ସଚର ବିଲାତି ଗୋଳେଇକି ପୁରା ମଜା ନେବ। ତା ସାଙ୍ଗରେ ଧନି ଚଡ଼ଚଡ଼ି କତିରୁ ଆରମ୍ଭ କରିକି ଝୋଳ କତିରୁ ସବୁ କଷା ମସା ତିଆରି ହେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ସମସ୍ତେ ଆସିବେ, ଝୁଲେ ଲେଖା ପରିବା ନେଇକି ଯିବେ। ନା କଣ?
ଟ୍ରକରେ ଟ୍ରକେ।
ଟ୍ରକେ ଟ୍ରକେ। ଆଉ ହେଉଛି ଚାଲନ୍ତୁ ସାଙ୍ଗମାନେ, ଗେଲେ ଆଜି ପୁରା ଖାସ୍ ହେଇଛି ଦେବସ୍ନାନ ପୂର୍ଣ୍ଣିମାରେ। ଗେଲି ବାପା ବହୁତ ପ୍ରକାର ଆଇଟମ୍ ଆଣିଛନ୍ତି। ଆଉ ବେସାଲ କରିକି ଆମର ପନିରଟା ହେଇଛି। କେମିତି ପନିର?
ମାନେ ଆମେ ଏବେ ଗୋଟେ ସତ କଥା ଜାଣିବା ଯେ ତ ଆମ ଘରେ ତ ସମସ୍ତେ ଗାଈ ହେଉଛନ୍ତି, ପନିର ଆସିଛି, ପନିର ଆସିଛି। ତ ବାପାଙ୍କ ପାଟି ଶୁଣିବା, ବାପା କ'ଣ ଆଣିଛନ୍ତି? ପନିର ଆଣିଛନ୍ତି ନା ଛତୁ ଆଣିଛନ୍ତି ନା କ'ଣ ଆଣିଛନ୍ତି?
ମା ଆଣି ନାହିଁ ଲୋ ମା, ଦୋକାନ ମୁଁ ରହିଛି ଏକରାଗେ, ଭିଡ଼ ଅଛି ନା ଦୋକାନ। ଆଉ ମୁଁ ଦୋକାନ ବେପାର ସାରିଲା ବେଳକୁ ଦୋକାନ ସବୁ ବନ୍ଦ କରି ପଳେଇଗଲେଣି। ମୁଁ ଏକରାକ ପନିର ନେଇକି ଆସିବି।
ତ ସାଙ୍ଗମାନେ, ଆପଣ ସମସ୍ତେ
ଫାଷ୍ଟ କିଣି ଦେଇଥିଲେ ଭଲ ହେଇଥାନ୍ତା। ମୁଁ ନୁହେଁ ବେପାର ଭଲ ହବ କି ନାହିଁ, ଯାଇକି କିଣି ଆଣିବି ତା ଭିତରେ। କିନ୍ତୁ ବେପାର ଭଲ ହେଲା ନା, ଆଉ ମୁଁ ପନିର ଆଉ ଆଣିପାରିଲିନି। ଯେ ଶସ୍ମିତା କହୁଛନ୍ତି ଯେ ପନିର କାହିଁ ଆଣ, ପନିର କାହିଁ ଆଣ।
ସାଙ୍ଗମାନେ, ଦେବସ୍ନାନ ପୂର୍ଣ୍ଣିମା ବୋଲି ସମସ୍ତେ ସେଇ ବାଟେ ଯାଉଛନ୍ତି, ମାନେ ମନ୍ଦିର ମାନେ ବୁଲିବାକୁ ନୀଳଗିରି। ତ ଫେରୁଛନ୍ତି, ଆଉ ଦୋକାନ ଭିଡ଼ ହବନି, ଆଉ କ'ଣ ଖାଲି ଠିଆ ହେବେ ବାବା? ତ ସେଠି ବାପା କିଣି ପାରିଲେନି। ଆଉ ଥରେ ଆଉ କାଲି ଘିନି ଆସିବ, ଠିକ ଅଛି?
ହଁ ମା।
ଆଜି ରାତିରେ ଘିନି ଆସିବ, କାଲି କରି ଖାଇବା।
ହଁ, ନିହାତି, ଏଇଟା ଗୋଟେ କଥା।
ହଉ, ଚାଲ। ମା କ'ଣ ଘର କଲେଣି, ଚୁପଚୁପିଆ କାମ ସବୁ କଲେଣି। ଚାଲ ସାଙ୍ଗମାନେ, ମୋ ମା ସେପଟେ କ'ଣ କରୁଛନ୍ତି? ମା!
ଆଜ୍ଞା।
କ'ଣ କରୁଛ?
ଏଇ ଚାଲିଛି ଶାଗ ରୁଞ୍ଚା।
ଶାଗ ରୁଞ୍ଚୁଛ?
ଶାଗ ରୁଞ୍ଚି, ଗେଲି ଝିଅ ଖାଇବ।
ଗେଲି ଝିଅ ଖାଇବନି, ନିଦ ଆସିଯାଉଛୁ ଖାଲି। ସେର କଥା ଗେଲି ଝିଅକୁ ନିଦ ଆସୁ, ୟାରକ ଶୋଇ ପଡ଼ିବ ଗେଲି ଝିଅ।
ସତ କି?
ଆଉ ଉଠି ପାରିବନି ଗେଲି ଝିଅ।
ଗେଲି ଝିଅ ଯେତେ ଶୋଉଛୁ ଶୁ, ମା ଅଛି, ରୋଷେଇ କରିଦବ।
ହଉ ତାହେଲେ।
ଶାଗ ରୁଞ୍ଚା ଚାଲିଛି। ବାପାର ଯେ ବିପି ଲୋ ହେଇଛି। ବିପି ହାଇ ହବା ଲାଗି ଟିକେ ଏଇ ଶାଗଟା ଖାଇଲେ ହାଇ ହେଇଯିବ।
ହଁ କି?
ବାରମାସ ଶାଗ। ସୁଜୁନା ଶାଗ ଖାଆନ୍ତି ନା ବାରମାସ ଶାଗ ଖାଆନ୍ତି ନା, ସାଙ୍ଗମାନେ କମେଣ୍ଟରେ ଲେଖିବେ କୋଉ ଶାଗଟା ବିପି ହାଇ ହେଇଥାଏ, ଯୋଉ ଲୋ ହେଇଥାଏ ହାଇ ହବ, ମାନେ ଠିକ ମାପରେ ରହିବ।
ସବୁ ଶାଗ ଖାଆନ୍ତି।
ହେଲା।
ଆଉ ସାଙ୍ଗମାନେ, ଆମର ଏପଟେ ବହୁତ ଜୋରେ ବର୍ଷା ପକେଇଲାଣି। ସାଙ୍ଗମାନେ, ବାବା ତରକାରୀ ଖାଇକି କ'ଣ ଆସିଲ ନା କ'ଣ? କ'ଣ ହେଇଛି, ଟେଷ୍ଟ ନା ଖରାପ?
ହଁ, ଟେଷ୍ଟ ହେଇଛି ମା।
ଟେଷ୍ଟ ହେଇଛି। ବାବାକୁ ବହୁତ ଭୋକ ଲାଗିଲାଣି। ଭୋକ ଲାଗିଲାଣି ନା ବା?
ଗେଲି ଝିଅ ପୁରା ଶାଗ କରିବ, ଗେଲି ଝିଅ ଶାଗ କଲେ ଖାଇବ।
ହଉ ତାହେଲେ।
ଆସେ ଆସେ, ଶାଗ ଯିବା।
ଯାଉଛି।
ମାନେ ଶସ୍ମିତା ଯେଉଁ ଶାଗ ଦେଖାଉଥିଲେ, ଶାଗ ଏବେ ଖଡ଼ିକି ନେଇ ଆସିଲେ। ଆଉ ସେମାନେ କିସ କରିବ, ଶସ୍ମିତା ତ କହିଥିଲେ ପନିର ଆଣିତେ, ଆଉ ଦୋକାନ ଏତେ ଭିଡ଼ ଯେ ମାନେ ନିଶ୍ୱାସ ମାରି ହେଉନି। ଆଉ ଦୋକାନଟାର ସେ ଫାଙ୍କା ହେଇଥିନେ ଯାଇଥାନ୍ତି ଆଣିତେ। ସେ ତ 3ଟା ହେଇଗଲାଣି, 3ଟା ବେଳକୁ ଦୋକାନୀ ସବୁ ବନ୍ଦ କରିକି ପଳେଇଲେଣି। ସେଇ ମାନେ ଘୋଷା ଦୋକାନରୁ ପନିର ମିଳେ ନା, ସେଇଠୁ ଆସେ ପନିର। ଏବେ ବନ୍ଦ ହେଇଗଲାଣି, ଆଉ କିସ କରିବ? ଏବେ ଶସ୍ମିତା ଖାଲିଟାରେ କହୁଛନ୍ତି ଆମର ପନିର ହେଇଛି। ଶସ୍ମିତା ଟିକେ ରାଗି ଯାଉଛନ୍ତି, ଆଜି ଏତେ ଭଲ ଦିନଟାରେ ଗୋଟେ ପନିର କରିଥାନ୍ତେ। ଆଉ କିଛି କରିବ, ପୋଟଳ ଆଳୁ ଝୋଳ ହେଇଛି। ଆଉ ଶସ୍ମିତା ଇଆଡ଼ୁ ଭାତ ନେଇକି ଆସିଲାଣି।
ସବୁଦିନ ସାଙ୍ଗମାନେ ହେଉଛି ଆମେ ଖାଇ ଛାତ ଉପରେ, କିନ୍ତୁ ଆଜି ହେଉଛି ଘରେ ଖାଉଛେ। କାହିଁକି ନା ଆପଣମାନେ ତ ଜାଣିଛନ୍ତି ଆଜି ଦେବସ୍ନାନ ପୂର୍ଣ୍ଣିମା ବୋଲିକି ଆମର ଆଡ଼େ ବର୍ଷା ହେଉଛି, ଜୋରସୋରରେ ବର୍ଷା ଉଠେଇଥିଲା, ଆଉ ଏବେ ଝିପା ଝିପା ବର୍ଷା ହେଉଛି। ଆଜି ଆଉ ଛାତ ଉପରେ ସାଙ୍ଗମାନେ ଖାଇବାରେ ମଜା ନାହିଁ, ତ ସେଥିପାଇଁ ହେଉଛି ଗେଲି ଝିଅ ପଟରେ ଶାଗ ପୁରା ଖଟା ହେଇଗଲାଣି। ଆଉ ଶାଗ ଏତେ ଗୁଡ଼ା ଶାଗ ଦିଶୁଥିଲା, ଖଟରେ ଦେଲା ପରେ ପୁରା ଟିକେ ଶାଗ ସାଙ୍ଗମାନେ ହେଇଗଲା, ପୁରା ଅଳ୍ପ ଟିକେ ଶାଗ ହେଇଗଲା। ଆଉ ଶାଗଟା ଗେଲେ ହେବା କେମିତି ଟେଷ୍ଟ ଲାଗୁଛି? ଏତିକି ଶାଗ ଖାଇକି ପୁରା ବିପିକି ପୁରା ହାଇ କରିବ, ଯେଉଁ ଲ ହେଇଛି ପୁରା ବିପିକି ହାଇ କରିବ।
ମୁଁ ଖାଲି ପାଟ ଖାଇସାରିଲି।
ଖାଲି ସାଙ୍ଗମାନେ ଶାଗ ଖଡ଼ିତେ ଖଡ଼ିତେ ଅଧେ ଖାଇସାରିଲେଣି। ଆଉ ଏଇ ଶାଗଟା ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ନିହାତି କମେଣ୍ଟ ଲେଖିବେ। ବାରମାସ ଶାଗ ଖଡ଼ରା ଆଉ ଗେଲେ କେମିତି ଟେଷ୍ଟ ହେଇଛି?
ବହୁତ ଟେଷ୍ଟ ହେଇଛି ଶାଗଟା।
ଆଉ ସାଙ୍ଗମାନଙ୍କୁ ଆଜି ଡାକିବନି ଖାଇତେ?
ନିହାତି ଡାକିବା ନା।
ସବୁଠି ଡାକୁଛ ଯେ।
ସାଙ୍ଗମାନେ ଆସ, କିନ୍ତୁ ସାଧା ଆଜି, ମନ କଷ୍ଟ କରିବନି।
ମନ କଷ୍ଟ। ଆମ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମାରେ, ତମେ କ'ଣ ଖାଇଥାନ୍ତ କି? ତମେ ଭାବିଥିଲ କ'ଣ ଖାଇଥାନ୍ତ କି?
ଯାହା ଗୋଟେ ଆଇଁଷ ଖାଇଥାନ୍ତ ଆଜି।
ଆଜି ଆଇଁଷ ଖାଇଥାନ୍ତ ତମେ? ସତରେ ଆଇଁଷ ଖାଇଥାନ୍ତ?
ଆଜି ଗୋଟେ ଆଜି ଗୋଟେ ଭଲ ଦିନ ପରା, ସେଇଥିପାଇଁ ଖାଇବିନି ପରା ମୁଁ।
ଠାକୁରଙ୍କ ଆଜି ଠାକୁର ଆଜି ଗାଧଉଥିଲେ। ଆଜି ଆଜି ହେଉଛି ପୁରା ବହୁତ ଭଲ ଦିନ, ତମେ କେମିତି ଆଇଁଷ ଖାଇବ ଯେ?
ନା ପରା।
ଆଉ ସାଙ୍ଗମାନେ, ଆମର ଲାଇନ୍ ନାହିଁ, ଘର ସେ ନାଇକି ଅନ୍ଧାରିଆ, ସେଥିଲାଗି ଶାଗ ଭିଡ଼ିଓଟା ଆପଣଙ୍କୁ ମୁଁ ସେୟାର କରିପାରିଲିନି, ନହେଲେ ମୁଁ ସେୟାର କରିଥାନ୍ତି ଶାଗ ଭିଡ଼ିଓଟା। ଆଉ ହେଉଛି ହେଇଛି ପୋଟଳ ରସା, ପୋଟଳ ରସା, ତା ସାଙ୍ଗରେ ଭାତ, ତା ସାଙ୍ଗରେ ଶାଗଟା। ଗେଲି ଝିଅ ମୟୂରଭଞ୍ଜିଆ ଟିକେ ନହେଲେ ଭଲ ଲାଗିବନି, ସେଥିପାଇଁ ଗେଲି ଝିଅ ମୁଢ଼ି ବେଲା ଧରିକି ବସାଇଲେଣି। ଆଉ ଗେଲି ବାପା, ଖାଇକି କୁହ କେମିତି ଟେଷ୍ଟ ହେଇଛି। ପନିର ତ ଆଣିଦେଲେ ଯେ ମୁଁ ଆମର ଆଜି ମୁଁ ବାହାଘରିଆ ପନିର ତିଆରି କରୁଛି। ଗେଲି ବାପା ବହୁତ କହିଲି ମୁଁ ପନିର ଟିକେ ଗେଲି ବାପା ଆଣିବ, କିନ୍ତୁ ଗେଲି ବାପା ଏମିତି ବେପାର ଆଜି ହେଉଥିଲା ଯେ ଦେବସ୍ନାନ ପୁନି ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ବେପାର ପୁରା ବହୁତ ବଢ଼ିଆ ବେପାର ହେଇଛି। ଆଉ ସେଥିପାଇଁ ଏବେ ଗେଲି ବାପାଙ୍କୁ ନିଶ୍ୱାସ ମାରିବା ପାଇଁ ଟାଇମ୍ ନାହିଁ, ସେଥିପାଇଁ ଗେଲି ବାପା ଆଜି ଆଣିପାରିଲେନି।
ଶାଗଟା ବହୁତ ଟେଷ୍ଟ ହେଇଛି।
ଶାଗଟା ବହୁତ ଟେଷ୍ଟ ହେଇଛି। ଆଉ ସାଙ୍ଗମାନଙ୍କୁ ଡାକିବନି? ଏକଲା ଏକଲା ଖାଇଦେବ?
ଡାକିବି ପରା ସାଙ୍ଗମାନେ।
ଡାକିଛ?
ସାଧା ଜିନିଷ ଅଛି ସାଙ୍ଗମାନେ।
ସାଙ୍ଗମାନେ ସାଧା ବି ଖାଆନ୍ତି, ସାଧା ସାଙ୍ଗମାନେ ଭଲ ପାଆନ୍ତି ଖାଇବା ପାଇଁ, ଜାଣିଛ? ସାଙ୍ଗମାନେ କୁହନ୍ତି ପୁନେଇ ପର୍ବରେ ଆଇଁଷ ଖାଅ।
ସମସ୍ତେ ଆସନ୍ତୁ। ଆଜି ଶସ୍ମିତା ପୋଟଳ ଆଳୁ ଝୋଳ କରିଛନ୍ତି ଆଉ ଶାଗ ଖଡ଼ରା ଆଜି ତାକେ ଦେଇକି ଉଡ଼ିବା।
ଆଉ ଗେଲି ଝିଅ?
ଗେଲି ଝିଅ ପରା ଉଡ଼ିବ।
ଗେଲି ଝିଅ ମୁଢ଼ିରେ ଉଡ଼ୁଛି। ହଉ ସାଙ୍ଗମାନେ, ଆମର ଏଇ ଛୋଟ ପରିବାର, ହସ ଖୁସି ପରିବାର ଦେଖିଲେ ଆଉ ହେଉଛି ନିହାତି ସୁନ୍ଦର କମେଣ୍ଟରେ ଲେଖିବେ। ଆମେ କମେଣ୍ଟ ଅପେକ୍ଷାରେ ରହିଲେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।
ଟାଟା।